ଆଜି ଅଗଷ୍ଟ ମାସ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ଡମପଡ଼ା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଡମପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଉଳ, ଆମ୍ବ, ଅଶୋକ, ବର, ଓସ୍ତ ଆଦି 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ସମ୍ପାଦକ କୁମାର ଅମିୟ, ସଂଯୋଜକ ଅକ୍ଷୟ କୁମାର ସାମଲ, ସମ୍ବାଦ ପ୍ରତିନିଧି ଶୁଭେନ୍ଦୁ କୁମାର ମହାପାତ୍ର, କବି ବିପ୍ଳବ ମନୋଜ ରାଉତ, ସୁବ୍ରତ ନାୟକ, ଲାଲୁ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି କ୍ରାନ୍ତି ଦିବସ ଉପଲକ୍ଷେ ପ୍ରତ୍ୟେକ ଘର ସମ୍ମୁଖରେ ଜାତୀୟ ପତାକା ଲଗାଇବାକୁ ହର ଘର ତିରଙ୍ଗା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ନାଁ ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ବାଦ ସାହିତ୍ୟକର ଡମପଡ଼ା ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆମେ ଆରମ୍ଭ କରୁଛୁ। ଏ ଦିବସ ଆମେ ଘରେ ଘରେ ବୁଲିକିରି ତ୍ରିରଙ୍ଗା ପତାକା ବଣ୍ଟନ କରୁଥିଲୁ ଏବଂ କଣ୍ଟେଇକଳିଆ ଡ୍ୟାମରେ ଗଛ ଆଜି ବୃକ୍ଷରୋପଣ ହେଲା।
ଆଗାମୀ ଦିନରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରିବାର ଅଛି?
ଆଗକୁ ଆଗାମୀ ଦିନରେ କେମିତି ଯେଉଁ ସ୍ୱାଧୀନ ଭାରତ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମ ସାରା ଭାରତ ଆଜି ଯାଉଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ପ୍ରକୃତ ସବୁ ମଣିଷମାନେ ପ୍ରକୃତରେ କେମିତି ସ୍ୱାଧୀନ ରହିବେ, ତାହା ଆମର ପ୍ରୟାସ ଜାରି ରହିବ।
ଆଚ୍ଛା, ଯେଉଁ ଅଲଗା କ୍ଲବ ଅଛି, ଯୁବ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଆପଣ ଦେବେ?
ତାଙ୍କୁ ମୁଁ ବାର୍ତ୍ତା ଦେଉଛି, ମୋଦିଜୀଙ୍କ ଡାକରାଙ୍କର ତାଙ୍କର ଯେଉଁ ସ୍ୱାଭିମାନ ନିଶ୍ଚିତ ରହୁ ଆଉ ସମସ୍ତଙ୍କ ଘରେ ବୁଲି ବୁଲିକା ହର ଘର ଯେଉଁ ମୋଦି ଡାକରା ଦେଇଛନ୍ତି, ହର ଘର ତ୍ରିରଙ୍ଗା ବଣ୍ଟାଯାଉ, ତାଙ୍କୁ ସମସ୍ତେ ଚେଷ୍ଟା କରିକି ବାଣ୍ଟନ୍ତୁ।
କୁମାର ଅମିୟ ବୁଲୁ ବାବା, ଡମପଡ଼ା ସମ୍ବାଦ ସାହିତ୍ୟ ଘରର ସମ୍ପାଦକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ହର ଘର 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 ବୁଲିକି ଯେଉଁ ତିରଙ୍ଗା ପତ୍ର ବାଣ୍ଟୁଥିଲେ, ତା ବିଷୟରେ କ'ଣ କହିବେ?
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଆମର ଯେଉଁ ସ୍ୱାଧୀନତା ଦିବସର 75 ବର୍ଷ ଅମୃତ ଉତ୍ସବ ପାଳନ ହେଉଛି, ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଭାରତବର୍ଷର ପ୍ରତି ଘରେ ଘରେ ଜାତୀୟ ପତାକା, ଜାତୀୟ ବୈଜୟନ୍ତୀ ଜାତୀୟ ପତାକା ଉଡ଼ିବ, ସେଇ ଅଭିଯାନ ଆଜି କ୍ରାନ୍ତି ଦିବସ ଅବସରରେ ଆମର ଏଇ ଯେଉଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଛି, ଆଜି ତଥାପି ଆମେ 5, 6, 7ଟି ଘରେ ଏଇ ଜାତୀୟ ପତାକା ତାଙ୍କ ପରିବାର ସଦସ୍ୟଙ୍କୁ, ପ୍ରତି ସଦସ୍ୟଙ୍କୁ ଦେଇଛୁ ଏବଂ ସେ କହିଛୁ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ରଖିବେ ସେମିତି। ଏଇ ଆଜିଠୁ ଏଇଟା ଆରମ୍ଭ ହେଲା ଆଉ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।